ବୈଜୟନ୍ତ। ଖରସ୍ରୋତା ଆନ୍ଦୋଳନକୁ ସମର୍ଥନ କଲେ ବୈଜୟନ୍ତ ପଣ୍ଡା। ଚାଲନ୍ତୁ ଦେଖିବା ଆମ ଓ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିବା ସେଇ ଲାଇଭ୍ ଦୃଶ୍ୟକୁ।
ଏଭଳି ଯୋଉ କୌଣସି ପ୍ରକଳ୍ପ ହୁଏ ପୁରା ଦେଶରେ କୋଉଠି ବି, ତାର ଗୋଟେ ଏନଭାୟରନମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି ହୁଏ, EIA। ଆଉ ତାପରେ ଯୋଉଟା ନିହାତି ଦରକାର, ଜନଶୁଣାଣି ହୁଏ ପବ୍ଲିକରେ, ଯୋଉଟା ଏଠି ହେଇନାହିଁ। ଏବଂ ଲୁଚା ଛୁପା ଭାବରେ ଅଫିସ ଭିତରେ କଣ ସେ ରିପୋର୍ଟରେ ଲେଖୁଛନ୍ତି, ସେ ପବ୍ଲିକକୁ ଯଦି ଜଣାଇବା ପାଇଁ ଚାହୁଁନାହାନ୍ତି, ତା ମାନେ ନିଶ୍ଚିତ ଦାଲ ମେ କୁଛ କାଲା ହୈ। ଏଟା ବେଆଇନ ଭାବରେ, ଜନଶୁଣାଣି ନହେଲେ ବେଆଇନ ଭାବରେ ଏଇ କାମଟା ଲୁଚେଇକି କାଗଜପତ୍ର କରିଛନ୍ତି, ଜନତାକୁ ନ ଦେଖେଇକି, ଜନତାକୁ କନସଲ୍ଟ ନ କରିକି, ଏବଂ ଗୁଣ୍ଡାମାନଙ୍କ ଭଳି, ମାଫିଆ ମାନଙ୍କ ଭଳି ଜୋର ଜବରଦସ୍ତିରେ ଏ କାମଟା ଆରମ୍ଭ କରିଛନ୍ତି। ଏହାକୁ କେହି ସହିବେ ନାହିଁ। ଏହାକୁ ଲୋକ ତ ସହିବେ ନାହିଁ, ଧର୍ମ ସହିବ ନାହିଁ। ମୁଁ ଆପଣଙ୍କୁ ଏହା ମଧ୍ୟ କହିବା ପାଇଁ ଚାହିଁବି ଯେ ଯୋଉ ପ୍ରକାର ମୁଁ ଆଜି ଶୁଣିକି ଆଶ୍ଚର୍ଯ୍ୟ ହେଲି ଯେ 800 ଲୋକଙ୍କଠୁ ଉର୍ଦ୍ଧ୍ୱ ବିରୁଦ୍ଧରେ ଏଫଆଇଆର ଦର୍ଜ କରାଯାଇଛି। ଯଦି 800 ଲୋକଙ୍କ ବିରୁଦ୍ଧରେ ଏଫଆଇଆର ଦବାକୁ ପଡୁଛି, ତା ମାନେ କଣ? ତା ମାନେ ପୁରା ଜନତା ଏଠି ଉତ୍ତେଜିତ ହେଇକି ଅଛନ୍ତି, ସମସ୍ତେ ଆସିକି ସାମ୍ନାରେ ଠିଆ ହେଇକି ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯୋଉ ପ୍ରକାର ଜୋର ଜବରଦସ୍ତି କରିକି ଯୋଉମାନଙ୍କ ସହିତ ଆଲୋଚନା କରିବା ଦରକାର, ଯୋଉମାନଙ୍କ ସହିତ ଜନଶୁଣାଣିରେ ବସିକି ଆଲୋଚନା କରିବା ଦରକାର, ତାଙ୍କୁ ଉଠେଇ ନେଇକି ଜେଲରେ ରଖିକି ମାରପିଟ କରିକି, ଗୁଣ୍ଡାଗର୍ଦି କରିକି ମାଫିଆ ମାନଙ୍କ ଭଳିଆ ପ୍ରୋଜେକ୍ଟଟା କରୁଛନ୍ତି। ଏଟା ଘୋର ଅନ୍ୟାୟ, ଏଟା ଘୋର ବେଆଇନ କାମ, ଯାକୁ କେହି ସହିବେ ନାହିଁ। କିନ୍ତୁ ଦୀର୍ଘ 21 ବର୍ଷ ପରେ ସରକାରର ଯୋଉ ପ୍ରକାରର ବ୍ୟବହାର, ତା ବିଷୟରେ କଣ ମୁଁ କହିବି ଆପଣ ଜାଣିଛନ୍ତି। ମୁଁ ପୁଣି ଥରେ କହୁଛି, ଏଟା ରାଜନୈତିକ ଉଦ୍ଦେଶ୍ୟରେ ଆମେ ଏଠି ଏକଜୁଟ ହେଇନାହୁଁ। ବିଭିନ୍ନ ଦଳର ପ୍ରତିନିଧି ଅଛନ୍ତି ଏଠି। ଏଟା ଜନତାର ହିତରେ ଆମେ ଏଠି ଏକଜୁଟ ହେଇଛୁ। ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି ଯେ ସାହସ ସହିତ ଆପଣମାନେ ଆନ୍ଦୋଳନଟି ଆରମ୍ଭ କରିଛନ୍ତି, ଆକୁ ଜାରି ରଖନ୍ତୁ। ଆପଣଙ୍କ ସହିତ କେବଳ ଶାସକ ଦଳ, ପ୍ରଶାସନ ଛାଡ଼ିଦେଲେ ସମସ୍ତେ ଅଛନ୍ତି। ଶାସକ ଦଳ ଲଜ୍ଜା କରିବା ଉଚିତ ଯେ କେହି ତାଙ୍କ ପ୍ରତିନିଧି ଆସିକି ଆପଣଙ୍କୁ ସମର୍ଥନ ଦେଇନାହାନ୍ତି, କେହି ଆସିକି ଜନତା ପାଇଁ, କେହି ଆସିକି ଜନସାଧାରଣ ପାଇଁ ମୁହଁ ଖୋଲି ନାହାନ୍ତି। ଆଉ ଏଭଳି ପ୍ରଶାସନ କୌଣସି ଗଣତନ୍ତ୍ରରେ ଚାଲେ ନା। ଜୋର ଜବରଦସ୍ତି, ମାରପିଟ, ଗୁଣ୍ଡାଗିରି, ମାଫିଆଗିରି, ଅନ୍ୟ ରାଜ୍ୟମାନଙ୍କରୁ ସଂସ୍ଥା ଗୁଡ଼ିକ ଆଣିକି ଏଇଠି ଜୋର ଜବରଦସ୍ତି କରି କାମ କରୁ। ମୋର ବ୍ୟକ୍ତିଗତ, ମୋର ଦଳୀୟ ସହକର୍ମୀମାନଙ୍କର ଏବଂ ମୋ ଦଳର ଦିଲ୍ଲୀ ଠାରୁ ଆଳି ପର୍ଯ୍ୟନ୍ତ ସମସ୍ତଙ୍କର ଏଇଥିରେ ସହମତି ଅଛି, ଆପଣଙ୍କ ପାଇଁ ସମର୍ଥନ ଅଛି। ଏହି ଆନ୍ଦୋଳନ ଆଗକୁ ନେଇକି ଏଟା ଠିକ ଭାବରେ ସମାଧାନ କରା।
କେନ୍ଦ୍ରାପଡ଼ାରୁ ଶିବ ପ୍ରସାଦ ସେନାପତିଙ୍କ ରିପୋର୍ଟ, ଓ ନ୍ୟୁଜ୍।